ଚାଲିଗଲେ ବିଜୟପତ, ଛାଡ଼ିଗଲେ ସ୍ମୃତି। ଧୋକା ଦେଲା ପୁଅ, ଆପଣେଇଲେ ଭଡ଼ା ଘର। ଗୋଟିଏ ସମୟରେ ସେ ଆକାଶରେ ହେଲିକପ୍ଟରରେ ଉଡ଼ୁଥିଲେ। ଆଜି ଶେଷ ମୁହୂର୍ତ୍ତରେ ଗୋଟିଏ ସାଧାରଣ ଗାଡ଼ି ମଧ୍ୟ ମିଳିଲା ନାହିଁ। 12,000 କୋଟିର ସାମ୍ରାଜ୍ୟର ମାଲିକ, କିନ୍ତୁ ଶେଷରେ ଏକ ଭଡ଼ା ଘରେ ନିଶ୍ୱାସ ତ୍ୟାଗ। ଯେ ଦୁନିଆକୁ ଦ କମ୍ପ୍ଲିଟ୍ ମ୍ୟାନ୍ ଦେଇଥିଲେ, ସେଇ ମଣିଷଙ୍କ ଜୀବନ ଶେଷରେ ହୋଇଗଲା ସବୁଠାରୁ ଅପୂର୍ଣ୍ଣ। ଏହା କେବଳ ଜଣେ ବ୍ୟବସାୟୀଙ୍କ କାହାଣୀ ନୁହେଁ, ଏହା ଜଣେ ବାପାଙ୍କ ଭାଙ୍ଗି ଯାଇଥିବା ବିଶ୍ୱାସର କାହାଣୀ, ଯିଏ ନିଜ ହାତରେ ସାମ୍ରାଜ୍ୟ ଗଢ଼ିଲେ, କିନ୍ତୁ ଏକ ସାଇନ୍ ସହିତ ସବୁ କିଛି ହରାଇଦେଲେ। ଏହା ହେଉଛି ବିଜୟପତ ସିଙ୍ଘାନିଆଙ୍କ ଅଦ୍ଭୁତ କିନ୍ତୁ ହୃଦୟ ବିଦାରକ କାହାଣୀ। 12,000 କୋଟିର ମାଲିକ, କିନ୍ତୁ ଜୀବନ ଗଲା ଭଡ଼ା ଘରେ। ଦିନ ଥିଲା ଆଣ୍ଟିଲିଆଠୁ ବିଶାଳକାୟ ଘର ତିଆରି କରିଥିଲେ ବିଜୟପତ ସିଙ୍ଘାନିଆ। ପରିସ୍ଥିତି ମନୁଷ୍ୟକୁ କୋଉଠି ନେଇ ପହଞ୍ଚାଇବ, ତାହା କେବଳ ଯିଏ ଭୋଗିଥିବ ସିଏ ହିଁ ଅନୁଭବ କରିପାରିବ। ବିଜୟପତ ସିଙ୍ଘାନିଆ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାର ପରିଚୟ ଗୋଟିଏ ଗରିବ ଛୋଟ ବ୍ୟବସାୟରୁ ଆରମ୍ଭ କରି ଏକ ବିଶାଳକାୟ ସାମ୍ରାଜ୍ୟ ତିଆରି କରିଥିଲେ। ହଁ ଆଜ୍ଞା, ଆମେ ସେଇ ବ୍ୟକ୍ତିଙ୍କ ନାଁ କହୁଛୁ ଯାହା ବର୍ତ୍ତମାନ ରେମଣ୍ଡସ୍ ନାମରେ ଘରେ ଘରେ ପରିଚିତ। ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ରେମଣ୍ଡସକୁ କିଏ ବା ନ ଜାଣେ। କିନ୍ତୁ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଠିକ୍ ସେଇଭଳି ଘଟଣା ଘଟିଗଲା ବିଜୟପତ ସିଙ୍ଘାନିଆଙ୍କ ଭାଗ୍ୟରେ। ଗୋଟିଏ ସମୟ ଥିଲା ସେ ହେଲିକପ୍ଟରରେ ଯାତ୍ରା କରୁଥିଲେ, କିନ୍ତୁ ଶେଷ ଦିନରେ ତାଙ୍କ ପାଖରେ ଗୋଟିଏ ସାଧାରଣ ଗାଡ଼ି ମଧ୍ୟ ନଥିଲା। ଯିଏ ହଜାର କୋଟିର ସାମ୍ରାଜ୍ୟ ଗଢ଼ିଥିଲେ, ସେ ଶେଷରେ ଏକ ଭଡ଼ା ଘରେ ନିଶ୍ୱାସ ତ୍ୟାଗ କଲେ। ଏହା କେବଳ ଜଣେ ବ୍ୟବସାୟୀଙ୍କ କାହାଣୀ ନୁହେଁ, ଏହା ଏକ ପିତାଙ୍କ ଭାଙ୍ଗି ଯାଇଥିବା ବିଶ୍ୱାସର କାହାଣୀ। ବିଜୟପତ ସିଙ୍ଘାନିଆ, ଯିଏ ରେମଣ୍ଡକୁ ଗୋଟିଏ ଛୋଟ ମିଲ୍ରୁ ନେଇ ଏକ ଗ୍ଲୋବାଲ ବ୍ରାଣ୍ଡ କରିଥିଲେ, ଯାହାର ନାମ ପ୍ରତ୍ୟେକ ଘରେ ପରିଚିତ ହୋଇଥିଲା। ବିବାହରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସବୁଠାରେ ରେମଣ୍ଡସର ଦାଦା ଭାଇ। ମୁମ୍ବାଇର ମାଲାବାର ହିଲ୍ରେ ସେ ନିର୍ମାଣ କରିଥିଲେ 37 ମହଲାର ଜେକେ ହାଉସ୍, ଯାହାକୁ ଆଣ୍ଟିଲିଆ ଠାରୁ ମଧ୍ୟ ଉଚ୍ଚ ବୋଲି କୁହାଯାଉଥିଲା। ସମ୍ପତ୍ତି 12,000 କୋଟିରୁ ଅଧିକ, ସମ୍ମାନ ଦେଶର ଶ୍ରେଷ୍ଠ ବ୍ୟବସାୟୀମାନଙ୍କ ମଧ୍ୟରେ ଗଣନା। କିନ୍ତୁ 2015ରେ ତାଙ୍କ ଜୀବନ ଏକ ଏମିତି ମୋଡ଼ ନେଲା, ଯାହା ସବୁକିଛି ବଦଳାଇଦେଲା। ସେ ନିଜ ପୁଅ ଗୌତମ ସିଙ୍ଘାନିଆଙ୍କୁ ଅନ୍ଧ ଭାବେ ବିଶ୍ୱାସ କଲେ ଏବଂ ରେମଣ୍ଡର ତାଙ୍କର 37% ଅଂଶଧନ ହସ୍ତାନ୍ତର କରିଦେଲେ। ସେ ଭାବିଥିଲେ ବୃଦ୍ଧା ଅବସ୍ଥାରେ ପୁଅ ହେବେ ସାହାରା, ପରିବାରର ଐତିହ୍ୟ ଆଗକୁ ନେବେ। କିନ୍ତୁ ଯାହା ଘଟିଲା ତାହା ଭାବିବାକୁ ମଧ୍ୟ କଷ୍ଟକର। ଧୀରେ ଧୀରେ ପିତା ପୁଅର ସମ୍ପର୍କ ଭାଙ୍ଗିଗଲା ଏବଂ ଗୋଟିଏ ଦିନ ସେଇ ପୁଅ ତାଙ୍କୁ ନିଜ ଘରୁ ବାହାର କରିଦେଲେ। ଯେଉଁ ଘର ସେ ନିଜେ ଗଢ଼ିଥିଲେ, ସେଠାରେ ତାଙ୍କ ପାଇଁ ଜାଗା ରହିଲା ନାହିଁ। କେବଳ ଘର ନୁହେଁ, ଗାଡ଼ି, ଡ୍ରାଇଭର, ସୁବିଧା ସବୁ କିଛି ଛଡ଼ାଇ ନିଆଗଲା। ଗୋଟିଏ ସମୟରେ ଆକାଶରେ ଉଡ଼ୁଥିବା ମଣିଷ ରାସ୍ତା କଡ଼ରେ ଅସହାୟ ହୋଇପଡ଼ିଲେ। ସେ ନିଜେ କହିଥିଲେ, "ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା ସବୁ କିଛି ଦେଇଦେବା।" ଜଣେ ପିତାଙ୍କ ହୃଦୟ କେତେ ଭାଙ୍ଗି ଯାଇଥିବ, ସେ କଳ୍ପନା କରିବା ମଧ୍ୟ କଷ୍ଟକର। ଶେଷରେ ଏକ ସାମ୍ରାଜ୍ୟର ସ୍ୱାମୀ ସ୍ମୃତି ଏବଂ ଅନୁତାପ ସହିତ ଜୀବନ କାଟିଲେ। 87 ବର୍ଷ ବୟସରେ ସେ ଏହି ଦୁନିଆକୁ ବିଦାୟ ଦେଲେ, କିନ୍ତୁ ପଛରେ ଛାଡ଼ିଗଲେ ଏକ କଡ଼ା ସତ୍ୟ। ସମ୍ପତ୍ତି ତୁମକୁ ସବୁ କିଛି ଦେଇପାରେ, କିନ୍ତୁ ସତ୍ୟ ସମ୍ପର୍କ ନୁହେଁ। ଏବଂ କେବେ କେବେ ସବୁଠାରୁ ବଡ଼ ବିଶ୍ୱାସଘାତ ନିଜ ଲୋକମାନେ ମଧ୍ୟ କରିଥାନ୍ତି। ଏହି କାହାଣୀ ଏକ ଶିକ୍ଷା ଦେଉଛି, କାହାକୁ ଅନ୍ଧ ଭାବେ ବିଶ୍ୱାସ କରିବା ପୂର୍ବରୁ ସେ ନିଜ ଲୋକ ହେଲେ ମଧ୍ୟ 100 ଥର ଭାବିବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।